ଆଜି ଆମେ ବନେଇବା ଚୁଡ଼ା ଆଉ ସୁଜିର ଏମିତି ଏକ ଜଳଖିଆ, ପାଟିରେ ପୁରେଇଲେ ମୁସମୁସ ଲାଗିବ ଆଉ ମାର୍କେଟର ବରା ତା ପାଖରେ ବି ଫିକା ଲାଗିବ। ନମସ୍କାର, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ମୁଁ ହାଫ୍ କପ୍ର ଚୁଡ଼ା ନେଇଛି। ଆମେ ଚୁଡ଼ାକୁ ଭଲସେ 3-4 ଥର ଭଲସେ ଧୋଇଦେବା। ଆଉ ଧୋଇ ସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇକି 5ରୁ 10 ମିନିଟ୍ ୟାକୁ ଢାଙ୍କଣ ଦେଇକି ଛାଡ଼ିଦେବା, ଯାହାଦ୍ୱାରା ଆମର ଚୁଡ଼ାଟା ଟିକେ ଭଲସେ ଫୁଲିଯିବ। ଏଠି 5ରୁ 10 ମିନିଟ୍ ହେଇଗଲାଣି, ଚୁଡ଼ାଟା ବି ଭଲସେ ଫୁଲି ଯାଇଛି। ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲସେ ଚିକଣ କରିକି ବାଟିକି ନେଇ ଆସିବା। ଏଠି ମୁଁ ଚିକଣ କରିକି ବାଟିକି ନେଇ ଆସିଛି। ଏବେ କ'ଣ କରିବା, ଆମେ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ବଡ଼ ଆଳୁକୁ ଗ୍ରେଟେଡ଼ କରିଦେଇଥିଲି ଚୋପା ଛଡ଼େଇକି, ତାକୁ ଫାଷ୍ଟ ଏଥିରେ ଦେଇଦେବା। ତାପରେ ଏଇଠି ଗୋଟେ ଚାମଚର ଅଦା, ରସୁଣ, କଞ୍ଚାଲଙ୍କା ଛେଚା ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଟେଷ୍ଟ ହିସାବରେ ଲୁଣ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ହାଫ୍ ଚାମଚ ଜିରା, ଧଳା ଖସା ଗୋଟେ ଚାମଚ, ଆଉ ଲାଷ୍ଟରେ ଏଥିରେ ହାଫ୍ କପ୍ର ସୁଜି ଦେଇଦେବା। ଆଉ ସୁଜି ଦେଇସାରିଲା ପରେ ଆମେ ଏଥିରେ ଗୋଟେ କପ୍ର ପାଣି ଦେଇ ଆକୁ ଭଲସେ ଗୋଳେଇକି କିଛି ସମୟ ପାଇଁ ଆକୁ ରଖିଦେବା। ଆଉ ଗୋଳେଇ ସାରିଲା ପରେ ଆମେ ଆକୁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ଆମେ ଯେଉଁ ସୁଜିଟା ଦେଇଛନ୍ତି ନା ସେଇଟା ଟିକେ ଫୁଲିଯିବ। ତାପରେ ଏଇଠି ଗୋଟେ କଢ଼େଇ ବସେଇକି ପ୍ରଥମେ ଗୋଟେ ଚାମଚର ତେଲ ଦେଇଦେବା। ଆଉ ତେଲ ଗରମ ହେଇଗଲା ପରେ ଗୋଟେ ଚାମଚର ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଜିରା ଭୃସଙ୍ଗ ପତ୍ର ଭଲସେ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଚୁଡ଼ା ଆଉ ସୁଜିର ମିକ୍ସଚର ବନେଇକି ରଖିଥିଲେ, ଏବେ ଆମେ କଢ଼େଇରେ ୟାକୁ ଢାଳିଦେବା। ଆଉ ଦେଇସାରିଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା ଯେତେବେଳେ ଯାଏ ଏ ମିକ୍ସଚର do ଭଳି କନସିଷ୍ଟାନ୍ସି ନ ଆସିଛି। ଏଇଠି ଦେଖିପାରୁଥିବେ ମୁଁ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଏଇଟା ଏମିତି do ଭଳି କନସିଷ୍ଟାନ୍ସି ଆସିଯାଇଛି। ଲାଷ୍ଟରେ ଆମେ ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଆଉ ଧନିଆ ପତ୍ର ଦେଇସାରିଲା ପରେ ଧନିଆ ପତ୍ରକୁ ଆମେ ଭଲସେ ଏଥିରେ ମିଶାଇଦେବା। ତାପରେ ଗ୍ୟାସକୁ ବନ୍ଦ କରିକି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ଡୋଟା ଭଲସେ ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ତେଲ ହାତ ହେଇକି ଆକୁ ଭଲସେ ଟିକେ ଚକଟି ନେବା। ଆଉ ୟାକୁ ଭଲସେ ଚକଟି ସାରିଲା ପରେ ଆମେ ଦୁଇ ହାତରେ ତେଲ ଲଗେଇକି ଆକୁ ଆମେ ଅଳ୍ପ ଏଥିରୁ କିଛି ନେଇକି ଆମେ ୟାକୁ ବରା ସେପ୍ର ବନେଇ ନେବା। ମୁଁ ଏଇଠି ଗୋଟେ ବନେଇକି ଦେଖେଇ ଦେଉଛି। ଏଇଭଳି ଭାବେ ଆମେ ୟାକୁ ସବୁଗୁଡ଼ାକ ବରା ସେପ୍ର ବନେଇ ନେବା। ଆଉ ସବୁଗୁଡ଼ାକ ବନେଇ ସାରିଲା ପରେ ଆମେ ୟାକୁ 10ରୁ 15 ମିନିଟ୍ ଫ୍ରିଜ୍ରେ ରଖିଦେବା, ଯାହାଦ୍ୱାରା ଏଇଟା ଟିକେ ସେଟ୍ ହେଇଯିବ। ବର୍ତ୍ତମାନ ମୁଁ ଏଇଠି ବରା ଗୁଡ଼ାକୁ ଛାଣିବା ପାଇଁ ଗୋଟେ କଢ଼େଇରେ ତେଲ ଗରମ କରିଦେଇଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ବରାକୁ ବନେଇକି ରଖିଥିଲେ ନା, ବର୍ତ୍ତମାନ ଗୋଟେ ଗୋଟେ କରିକି ଏଇଥିରେ ଦେବା। ଆଉ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଏପଟ ସେପଟ କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ମୋ ବରା ଗୁଡ଼ାକ ଦୁଇପଟ ସାଇଡ଼୍ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିଲେ ତ କେତେ କମ୍ ସମୟ ଭିତରେ ଆମର ଏଇଠି ବରା ପ୍ରସ୍ତୁତ ହେଇଗଲା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।